ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଦେଖନ୍ତୁ, ଆଜି ଆମେ ଆସି ପହଞ୍ଚିଛୁ ମହୁଲିଆ। ମହୁଲିଆ ଗ୍ରାମରେ ଆମର ଯାତ୍ରା ଚାଲିଛି, ଆପଣମାନେ ଦେଖୁଛନ୍ତି। ଅଛନ୍ତି ଆମ ଗହଣରେ ବର୍ଷା ଦିଦି ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଆଜି ନାଟକ ଲବକୁଶ ନାଟକ ଚାଲିଛି ଆମର ମହୁଲିଆ ଗ୍ରାମରେ। ଆମ ଗ୍ରାମଠାରୁ ପ୍ରାୟ 5 କିଲୋମିଟର ଦୂରରେ ଯାତ୍ରା ଚାଲିଛି। ଏ ତ ଲବକୁଶ ନାଟକ। ନାଟକର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ନାଟକ ପହଞ୍ଚିଛି। ବର୍ତ୍ତମାନ ମାତା ଜାନକୀ ଲବକୁଶ ଜନ୍ମ କରିବା ପାଇଁ ବର୍ତ୍ତମାନ ସିନ୍ ଚାଲିଛି। ଲବକୁଶ ଏଇ ସିନ୍ରେ ବର୍ତ୍ତମାନ ଜନ୍ମ ହେବ। ବାଲ୍ମୀକି ମୁନି ନାମକରଣ କରିବେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ ନାଟକ। ଏ ତ ଲୋଡ଼ି ସାହି ରାମ ନାଟକ ଆପଣମାନେ ଦେଖୁଛନ୍ତି। ବର୍ଷା ଦିଦି ତାଙ୍କୁ ଅଛନ୍ତି ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି। ଆଜି ଖୋଲା ଆକାଶ ତଳେ ଗ୍ରୀନ୍ ହଲ୍। ଆଜି ପ୍ରବଳ ଗରମ, ଏତେ ପ୍ରବଳ ଗରମରେ ଆଜି କଳାକାରମାନେ ପୁରା ସିଝି ଯାଉଛନ୍ତି। ତେଣୁ ଖୋଲା ଆକାଶ ତଳେ ଆମର ପେଣ୍ଟିଂ ଆଜି ହୋଇଛି, ଆପଣମାନେ ଦେଖୁଛନ୍ତି। ଏ କଳାକାରମାନେ ଲବକୁଶ, ଛୋଟ ଲବକୁଶ ବର୍ତ୍ତମାନ ପେଣ୍ଟିଂ ସରିଛି। ଏପଟେ ଅଛନ୍ତି ଆମର ବାଲ୍ମୀକି ମହାମୁନି ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଏପଟେ ଅଛନ୍ତି ରାମଚନ୍ଦ୍ର, ମଧୁଆ ରାମଚନ୍ଦ୍ର। ଆଜି ବାପି ଭାଇ ରାମ ଭୂମିକା ଅଭିନୟ କରୁଛନ୍ତି ଆଜି ମହୁଲିଆ ଗ୍ରାମରେ। ମହୁଲିଆ ଗ୍ରାମରେ ମାହୋଲ ଭଲ ଅଛି। ଦର୍ଶକମାନେ ଯେତିକି ଅଛନ୍ତି, ତଥାପି ଦର୍ଶକମାନେ ଭଲ ପାଉଛନ୍ତି, ପୁରସ୍କାର ବି ହେଉଛି। ଯାତ୍ରା ଚାଲିଛି, ଆପଣମାନେ ଦେଖୁଛନ୍ତି ନାଟକ। କେତେ ସୁନ୍ଦର ପରିବେଶ ଭିତରେ ଚାଲିଛି, ଆପଣମାନେ ଦେଖୁଛନ୍ତି। ଲବକୁଶ ପେଣ୍ଟିଂ ଚାଲିଛି, ଆଉ ଗୋଟେ ଲବକୁଶ ପ୍ରିପାରେସନ୍, ପୁରା ପ୍ରିପାରେସନ୍ ହୋଇସାରିଲାଣି ମଞ୍ଚକୁ ଯିବା ପାଇଁ। ଅଛନ୍ତି ଆପଣମାନଙ୍କର ସେ ପ୍ରିୟ ସେ ବାପି ଭାଇ, ଆଜି ରାମ ଭୂମିକା ଅଭିନୟ କରୁଛନ୍ତି ଲବକୁଶ ନାଟକରେ। ଆଜିକାର ପେଣ୍ଟିଂ ଆମର କରୁଛନ୍ତି ଆମର ଟିକେ ଆପଣମାନଙ୍କର ପ୍ରିୟ ସେଇ ଚୁଲବୁଲ ହିରୋ, ଯିଏକି ଆମର ସିଲୁ ଭାଇ ଆଜି ପେଣ୍ଟିଂ ମାହୋଲ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ସେ ମହୁଲିଆ ଗ୍ରାମ। ମହୁଲିଆ ଗ୍ରାମରେ ଆଜି ପେଣ୍ଟିଂ କରୁଛନ୍ତି ସିଲୁ ଭାଇ, ଆପଣମାନେ ଦେଖୁଛନ୍ତି। ଲବକୁଶଙ୍କୁ ପେଣ୍ଟିଂ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଦର୍ପନାରାୟଣପୁର ପାଖ ମହୁଲିଆ ଗ୍ରାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତ 2 ଦିନ ଧରି ନାଟକ ବର୍ତ୍ତମାନ ବନ୍ଦ ଅଛି। ବର୍ଷା ଦିଦିଙ୍କର ଝିଅର ବାର୍ଥଡେ ପାର୍ଟି ଅଛି 10 ତାରିଖରେ। 9 ତାରିଖରେ ପୁଣି ଆସନ୍ତାକାଲି ବର୍ତ୍ତମାନ 9 ତାରିଖ, 9 ତାରିଖରେ ପ୍ରୋଗ୍ରାମ ବନ୍ଦ, 10 ତାରିଖ ପ୍ରୋଗ୍ରାମ ବନ୍ଦ ଅଛି। ବର୍ଷା ଦିଦି ପାଇଁ କେବଳ ପ୍ରୋଗ୍ରାମ ବନ୍ଦ ଅଛି, କେବଳ ତାଙ୍କ ଝିଅ ପାଇଁ ସେ ପ୍ରିପାରେସନ୍ ହେଉଛନ୍ତି। ବାର୍ଥଡେ ପାର୍ଟିରେ କ'ଣ କରିବେ କ'ଣ ନାହିଁ, ସେଥିପାଇଁ ସିଏ ବର୍ତ୍ତମାନ ମଞ୍ଚକୁ ଆସିବେନି। ତେଣୁ ଯାତ୍ରା ବର୍ତ୍ତମାନ ବନ୍ଦ ଅଛି 2 ଦିନ ଧରି। ଆଜି 8 ତାରିଖରେ ଯାତ୍ରା ଚାଲିଛି ଆଜି ଆମର ମହୁଲିଆ ଗ୍ରାମରେ। ଆଉ 2 ଦିନ ଧରି ଆମ ନାଟକ ବନ୍ଦ ଅଛି, ପିଲା ବି ଏନ୍ଜୟ କରିବେ। ଦେଖନ୍ତୁ, ଅଛନ୍ତି ବାପି ଭାଇ। 2 ଦିନ ଧରି ନାଟକ ବର୍ତ୍ତମାନ ବନ୍ଦ ହେବ, ଆଉ ବର୍ଷା ଦିଦି ତାଙ୍କର ଝିଅଙ୍କର ବାର୍ଥଡେ ପାର୍ଟିରେ ବ୍ୟସ୍ତ ରହିବେ। ତେଣୁ 2 ଦିନ ଧରି ଯାତ୍ରା ବନ୍ଦ। କ'ଣ କହିବେ ବାପି ଭାଇ, 2 ଦିନ ଧରି ଯାତ୍ରା ବନ୍ଦ ହେବ? ବର୍ଷା।
ଯାତ୍ରା ବନ୍ଦ ହେଲେ ପିଲା ଭାରି ଖୁସି ମାହୋଲ କରିବେ। ବର୍ଷା ଦିଦିଙ୍କର ବର୍ତ୍ତମାନ ଝିଅର ବର୍ତ୍ତମାନ ବାର୍ଥଡେ, ଆଉ ସମସ୍ତେ ଯିବୁ ମାହୋଲ କରିବୁ ସେଠି। ଆଉ ଯାତ୍ରା ବନ୍ଦ 2 ଦିନ ପାଇଁ ଯାତ୍ରା ବନ୍ଦ। ଆମେ 11 ନାଟକ ଷ୍ଟାର୍ଟ। ଦର୍ଶକ ଭଲ ରହିବେ। ନାଟକ 11 ତାରିଖ ନାଟକ ପରିବେଷଣ କରିବୁ, ଆପଣ ସମସ୍ତେ ଦେଖିବେ। ଜୟ ଜୟ ମଙ୍ଗଳା, ଜୟ ମା।
ଦେଖନ୍ତୁ ଦର୍ଶକ ବନ୍ଧୁ, 2 ଦିନ ଧରି ଯାତ୍ରା ବର୍ତ୍ତମାନ ବନ୍ଦ ଅଛି। 9, 10, 11 ତାରିଖରେ ଆମେ ଯିବୁ କୋଣାର୍କ। 3 ଦିନ ଧରି ସେ ମଞ୍ଚରେ ଯାତ୍ରା ଚାଲିବ ତରବଇ। ଆପଣମାନେ ଦେଖୁଛନ୍ତି, ଏ ତ କଳାକାରମାନେ ସବୁ ମୁଁ ଦେଖାଉଛି। 3 ଦିନ ଧରି କୋଣାର୍କ ପାଖରେ ତରବଇ। ତରବଇରେ ଗତ ବର୍ଷ ଆମେ ସେଇ ମଞ୍ଚରେ କରିଥିଲୁ ଯାତ୍ରା, 3 ଦିନ ଧରି ଯାତ୍ରା ଚାଲିଥିଲା। ଏଇ ବର୍ଷ ପୁଣି ସେଇ ମଞ୍ଚରେ 3 ଦିନ ଧରି ଆମର ଯାତ୍ରା ଚାଲିବ, 11, 12, 13। ତେଣୁ ତରବଇ ଆମେ 11 ତାରିଖ ଦିନ ପହଞ୍ଚିବୁ। 2 ଦିନ ଧରି ଆମର ଯାତ୍ରା ବର୍ତ୍ତମାନ 9, 10 ବନ୍ଦ ଅଛି। କେବଳ ବର୍ଷା ଦିଦି ଝିଅଙ୍କର ବାର୍ଥଡେ ପାର୍ଟି ହେବ, ତେଣୁ ସେଠି ଆମେ କଳା ଆମେ ବି ସମସ୍ତେ ଯିବୁ ସେଠି।
ସେଠିକି ସମସ୍ତେ ଯିବୁ। ବର୍ଷା ଦିଦିଙ୍କର ତାଙ୍କ ଝିଅର ବାର୍ଥଡେ ପାର୍ଟିରେ ସମସ୍ତେ ଆମେ ସାମିଲ ହେବୁ। ଅନେକ ବି କଳାକାର ଆସିବେ, ଅନେକ ସେଠି ଭଜନ ସମାରୋହ ବି ହେବାର ଅଛି। ଆଉ ଆପଣମାନେ ବି ଆସନ୍ତୁ, ଆମେ ତରବଇ ଆସନ୍ତୁ। ଆମର ଯଦି କୋଣାର୍କରେ ଯଦି ଆମର ପାଖାପାଖି କିଏ ଥିବେ, ଆମର ଫ୍ୟାନ୍ମାନେ ଥିବେ, ଆମ ଚ୍ୟାନେଲ୍ ଦେଖୁଥିବେ, ଆମ ଯାତ୍ରାକୁ ଭଲ ପାଉଥିବେ, ଆପଣ ନିଶ୍ଚୟ ଆସିବେ କୋଣାର୍କ ତରବଇ। ସେଠି 3 ଦିନ ଧରି ସେ ମଞ୍ଚରେ ଯାତ୍ରା ଚାଲିବ। ସୁନ୍ଦର ପରିବେଶ ଭିତରେ ଆର ବର୍ଷ ଆମେ ଯାତ୍ରା କରିଥିଲୁ। ସୁନ୍ଦର ଜାଗା, ସୁନ୍ଦର ପରିବେଶ। ଆପଣମାନେ ତରବଇ ନିଶ୍ଚୟ ଆସିବେ କୋଣାର୍କ। 11, 12, 13, 3 ଦିନ ଧରି ସେ ମଞ୍ଚରେ ଆମର ଯାତ୍ରା ଚାଲିବ। ଏ ତ ଲୁଣିସାଇ ବାବା ଗଡ଼ୀଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗର କଳାକାରମାନଙ୍କୁ ଆପଣମାନେ ଦେଖୁଛନ୍ତି। ତାଙ୍କର ଯେଉଁଭଳି ଅଭିନୟ ଅଛି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଲେ ସେ ଅନେକ ଅଭିନୟ ଆଗକୁ କରିବେ।
ଆରେ ମା, ମତେ କଣ ପାଇଁ?
ଗାଁ ପାଖ ଗାଁ କଳାକାର ବର୍ତ୍ତମାନ ଅଛନ୍ତି। କିଛି କଳାକାର ବି ରହିଯାଇଥିଲେ, ଆପଣମାନେ ଦେଖିନାହାନ୍ତି। ମୁଁ ଦେଖି ବର୍ତ୍ତମାନ ଦେଖୁଛି ଆଜିର ନାଟକ।
ଲବକୁଶ, ଗୋଟିଏ।
ସେପଟେ ଛୋଟ ଲବକୁଶ ଯାଇଛନ୍ତି ମଞ୍ଚକୁ, ତାଙ୍କର ସିନ୍ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆପଣମାନେ ନିଶ୍ଚୟ ଶୁଣିପାରୁଥିବେ, ଅବଶ୍ୟ ମୁଁ ଦେଖେଇ ପାରୁନି, ଯେହେତୁ ଗ୍ରୀନ୍ ହଲ୍ ଭିତରେ ଅଛି। ମଞ୍ଚର ଦୃଶ୍ୟ କିଛି ଦେଖେଇ ପାରୁନି। ଗ୍ରୀନ୍ ହଲ୍ ଭିତରେ କଳାକାରମାନେ ପେଣ୍ଡିଂରେ ଅଛନ୍ତି ଦରବାର ଯିବା ପାଇଁ। ଆପଣମାନେ ଦେଖନ୍ତୁ।
ଆରେ ଲବକୁଶ ଆସିଲ, ଆରେ ଲବକୁଶ।
ତ 2 ଦିନ ପରେ କୋଣାର୍କ ଆମେ ଯିବୁ। କୋଣାର୍କ ଦୃଶ୍ୟ ଯାହା ପିକନିକ୍ ଗ୍ରୀନ୍ ହଲ୍ ଖବର ମୁଁ ନିଶ୍ଚୟ ଆପଣମାନଙ୍କ ପାଖକୁ ପଠାଇବି, ଆପଣମାନେ ନିଶ୍ଚୟ ଦେଖିବେ।
ଆରେ ଲବକୁଶ, ତୁମ ଦୁଇଟି ପାଇଁ ଆଜି ବହୁତ ଗର୍ବିତ, ଜାଣିପାରୁଛ ତ?
ମହିଳା
ପବିତ୍ର ସୂର୍ଯ୍ୟ
ଦରପ ନାରାୟଣପୁର ପାଖ ମହିଳା ଗ୍ରାମର ହେଉଛି ଗ୍ରୀନ୍ ହଲ୍ର ଦୃଶ୍ୟ ଆପଣମାନେ
ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ।
ଆପଣ ମୋ ଭିଡ଼ିଓ ନିଶ୍ଚୟ ଦେଖିବେ, ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ।